ଆପଣ ଦେଖନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥା ଗୋଟେ ବିଚିତ୍ର ବ୍ୟବସ୍ଥା। ଏ ସରକାର ଫେଡେରାଲ ସରକାର, ଫେଡେରାଲ ସରକାର ଭିତରେ ଗୋଟିଏ ବ୍ୟକ୍ତି କରିପାରିବନି। ଆମର ପ୍ରତ୍ୟେକ ସିଷ୍ଟମ କେନ୍ଦ୍ର ରାଜ୍ୟ ଭିତରେ ଅଛି। କେନ୍ଦ୍ର ରାଜ୍ୟ ଭିତରେ ଥିବା ଦୃଷ୍ଟିରୁ ଅନେକ ବିଷୟ କେନ୍ଦ୍ର ହିଁ ଜନସାଧାରଣ ଗରିବ ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ଏଠାରେ ଦେଖନ୍ତୁ, କେନ୍ଦ୍ର ସରକାର ପଞ୍ଚାୟତର ପଞ୍ଚାୟତ ସମିତି, ପଞ୍ଚାୟତ ପ୍ରତିନିଧି, ବିଭିନ୍ନ ପ୍ରଶାସନିକ ଅଧିକାରୀକୁ ବର୍ଷ ପଞ୍ଚାୟତରାଜ ଦିବସ ପରିପ୍ରେକ୍ଷୀରେ ସାରା ଭାରତବର୍ଷର ସମ୍ମାନିତ କରନ୍ତି। ଏ ସବୁଠାରୁ ତାଙ୍କର ମନକୁ ଉତ୍ସାହ, ତାଙ୍କୁ ଗୋଟେ ଏତେ ପ୍ରେରଣା ଦେଇଥାଏ। ସେହି ଦୃଷ୍ଟିରୁ ପଞ୍ଚାୟତରାଜ ଦିବସ 24 ତାରିଖରେ ପାଳନ କରାଯାଏ। ଏ ବ୍ୟବସ୍ଥା ଆଗରୁ ତ ନଥିଲା। ତା ଆଗରୁ ଥିଲା କି? ତା ଆଗରୁ ତ ନଥିଲା। ତା ଆଗରୁ ନଥିଲା। ଯେତେବେଳେ ଅନ୍ୟ ସରକାର ବି ଥିଲେ, ସେମାନେ ବି ପରିବର୍ତ୍ତନ କରିଥିଲେ। ଆମେ ଆମ ମହତ୍ଵ, ଆମ ଗାରିମାକୁ, ବ୍ୟକ୍ତିତ୍ୱକୁ ଆମେ ଆଗକୁ ନେଉଛୁ। ଆମେ ସେ ପ୍ରକାର ଆମ ଭିତରେ କୌଣସି ପ୍ରକାର ଦ୍ୱିଧା ନାହିଁ, ଆମେ ସ୍ପଷ୍ଟତା ଅଛି। ଆଜି ବି ମୁଖ୍ୟମନ୍ତ୍ରୀ କହିଲେ, ବିଗତ ଦିନରେ ବି କହିଲେ, ତା ଆଗରୁ ବି କହୁଛନ୍ତି, କୌଣସି ଆମ ଭିତରେ ଦ୍ୱିଧା ନାହିଁ। ଆମେ ଆମର ଅସ୍ମିତା, ଓଡ଼ିଆ ଅସ୍ମିତାକୁ ଆମେ ଆଗକୁ ରଖିବାକୁ ଦେବୁନି। ତାହେଲେ ଅନ୍ୟ ମହାପୁରୁଷମାନଙ୍କୁ କାହିଁକି ସେମିତି କରୁଛନ୍ତି? ଆଜି ସମସ୍ତେ ଥିଲେ, CM ଥିଲେ, ସ୍ପିକର ଥିଲେ, ଡେପୁଟି ସ୍ପିକର ଥିଲେ, ଡେପୁଟି CM ଥିଲେ, ବିଭାଗ ଥିଲା। ଆଜି ତାଙ୍କ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ସମସ୍ତେ ଉପସ୍ଥିତ ଥିଲେ। ଏଠିରେ ଦ୍ୱିମତ କ'ଣ ଅଛି? ଆଜି ପ୍ରସନ୍ନ ବାବୁ ଆଗ୍ରହ ସହିତ ଆସି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ଆଗରୁ ଆସିଛନ୍ତି। ତାଙ୍କ ମନରେ ଯେଉଁମାନେ ଆଜି କହୁଛନ୍ତି, ସେମାନଙ୍କ ମନରେ ପାପ ଅଛି, ସେ ଦଳରେ ପାପ ନାହିଁ। କିନ୍ତୁ ସେମାନେ ଏ ପ୍ରକାର ବିଗତ ଦିନରେ ଏ ଚରିତ୍ରକୁ ବି ସେମାନେ ଆଜି ଯେଉଁ ସମ୍ମାନ ଦେବା କଥା ସେ ସମ୍ମାନ ଦେଇନାହାନ୍ତି। ମୁଁ କହିବା ପାଇଁ ଯେ ବି ସେ ସମ୍ମାନ ଦେଇନାହାନ୍ତି। ଯଦି ସେ ସମ୍ମାନ ଦେଇଥାନ୍ତେ, ତାହେଲେ ଅଧିକରୁ ଅଧିକ ସେ ସମ୍ମାନିତ ହେଇଥାନ୍ତେ। ସେ ଏବେ ବି ପୂଜ୍ୟ, ଆଗାମୀ ଦିନରେ ବି ପୂଜ୍ୟ ହୋଇ ରହିବେ। ଏ ଓଡ଼ିଆ ଥିବା ପର୍ଯ୍ୟନ୍ତ ପୂଜ୍ୟ ହୋଇ ରହିବେ। ଫେଡେରେସନ୍ ଦିଆ ହେଇଛି କି ନ ହେଇଛି, ଆପଣମାନେ ପ୍ରକାଶ କରିଛନ୍ତି। ମୁଁ ଗତକାଲିଠୁ ଦେଖିଛି। ଗତକାଲି ମୁଁ ମାଲକାନଗିରି ଥିଲି। ମାଲକାନଗିରିରେ ଏ ବିଷୟ ବି ଆଲୋଚନା ହେଇଛି ଯେ CM ଆଗ୍ରହ ପ୍ରକାଶ କରିଛନ୍ତି, ଏ ସରକାର ଆଗ୍ରହ ପ୍ରକାଶ କଲା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମତିଥିରେ ଯେହେତୁ ବିଧାନସଭା ହେଉଛି, ସେ ବିଧାନସଭାରୁ ହିଁ ଆଜି ଲୋକଲୋଚନକୁ ଆସିଛନ୍ତି। ସେ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ, ଯେତେବେଳେ ବିରୋଧୀ ଦଳ ନେତା ହେଲେ, ଯେତେବେଳେ ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ଥିଲେ, ସେଇ ସମୟରେ ଯେଉଁ କାମ କରିଥିଲେ, ସେଇଠିକାର ଆଜିର ମୁଖ୍ୟମନ୍ତ୍ରୀ ତାଙ୍କୁ ଆମନ୍ତ୍ରଣ କରିଛନ୍ତି। ଆମନ୍ତ୍ରଣ ଭିତରେ ସେ ଆସିବାର ଆବଶ୍ୟକତା ଥିଲା। ଆମେ ଆମର ଅସ୍ମିତାକୁ ଆମେ ହିଁ ଭୁଲି ଯାଉଛୁ। ନିଜର ଏତେ ବଡ଼ ଗାରିମା, ବ୍ୟକ୍ତିତ୍ୱକୁ ଆମେ ଭୁଲି ଯାଉଛୁ। ନ ଆସିବାଟା ଏ ପରିଚୟ ଦେଉଛି, ଅନ୍ୟ କିଛି ନୁହେଁ। ନ ଆସିବାଟା ତାଙ୍କ ମନରେ ଅନ୍ୟ କ'ଣ ଭାବନା ଅଛି? ଏ ଭାବନା ଲୋକଲୋଚନକୁ ଆମେ ମନେ କରିବା କଥା। ଯେଉଁମାନେ ଏ ମାଟି ପାଇଁ, ଯେଉଁମାନେ ଓଡ଼ିଶା ପାଇଁ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇ ଦେଇଛନ୍ତି, ସମସ୍ତଙ୍କର ପ୍ରତି ସରକାରଙ୍କର ସମ୍ମାନ ଅଛି। ସରକାର ସେ ଅସ୍ମିତାକୁ କେବେ ବି ଭୁଲିବ ନାହିଁ। ସେଇ ଦୃଷ୍ଟିରୁ ଏ ସରକାର ତାଙ୍କର କାମ କରୁଛନ୍ତି।
ପଞ୍ଚାୟତ ଦିବସକୁ ଚେଞ୍ଜ କରିବା।